ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପୂର୍ବ ଭିଡ଼ିଓରେ ଆମେ ଆୟନିକ ଯୌଗିକ କ'ଣ ଏବଂ ଏହା କେମିତି ଗଠିତ ହୁଏ ଏବଂ ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର କେମିତି କରିବା ଆମେ ତାହା ପଢ଼ିଥିଲେ। ଆଜି ଆମେ କିଛି ଆୟନିକ ଯୌଗିକମାନଙ୍କର ଗଠନ ଏବଂ ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର କେମିତି ହେବ ତାହା ଆଲୋଚନା କରିବା। ଆଜି ମୁଁ ଏଇ ପାଞ୍ଚଟି ଆୟନିକ ଯୌଗିକ ଯଥା sodium oxide Na2O, aluminium oxide Al2O3, calcium oxide CaO, magnesium oxide MgO, magnesium chloride MgCl2, ଏଇ ପାଞ୍ଚଟି ଆୟନିକ ଯୌଗିକ ମାନଙ୍କର ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର ଏବଂ କେମିତି ବନ୍ଧ ଗଠନ ହେଉଛି ତାହା ଆଜି ମୁଁ ବୁଝେଇବି। ପ୍ରଥମେ ଆସିବା ସୋଡ଼ିୟମ୍ ଅକ୍ସାଇଡ୍। ତୁମେ ଜାଣିଛ ସୋଡ଼ିୟମ୍ ଅକ୍ସାଇଡ୍ ଧାତୁ, ସୋଡ଼ିୟମ୍ ଅକ୍ସିଜେନ୍ ହେଉଛି ଅଧାତୁ ଏବଂ ଧାତୁ ଅଧାତୁକୁ ନିର୍ଭରିତ ହୋଇଛି, ତେଣୁ ଏହା ଗୋଟିଏ ଆୟନିକ ଯୌଗିକ। ତ ଆସିବା ସୋଡ଼ିୟମ୍ ଅକ୍ସାଇଡ୍ ଧାତୁ କିଏ ନା ସୋଡ଼ିୟମ୍। ଇଏ କ'ଣ କରିବ? ତାର 11 କ୍ରମାଙ୍କ 2 8 1, ସେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ। ଦେଇ ହେବ କ'ଣ? ସୋଡ଼ିୟମ୍ 2 8 11 ପ୍ରୋଟନ୍, 10ଟା ଇଲେକ୍ଟ୍ରନ୍ ହେଲା, 11 ପ୍ରୋଟନ୍, ଗୋଟେ ଚାର୍ଜ ପ୍ଲସ୍ ହେବ। ବର୍ତ୍ତମାନ ଏଠି ସୋଡ଼ିୟମ୍ ଦୁଇଟା ଅଛି, ତ ଦୁଇଟା ସୋଡ଼ିୟମ୍ ଇଲେକ୍ଟ୍ରନ୍ କେତେଟା ତ୍ୟାଗ କରିବ ନା ଦୁଇଟି, ତେଣୁ କେତେଟା ସୋଡ଼ିୟମ୍ ପ୍ଲସ୍ ହେବ? 2। ଏବଂ ୟା ନାମ ବିଷୟ, ଇଏ ସଂରଚନା କାହାର ହେବ? ନିଅନର ହେଇଯିବ ଏବଂ ଇଏ ହେଇଯିବ sodium cation. Next oxygen. Oxygen କ'ଣ ନା 8, 8 ମିନ୍ସ 2 6, ଅର୍ଥ ଇଏ କ'ଣ କରିବ? ଅକ୍ଟେଟ୍ ହେବା ପାଇଁ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିବ। କେଉଁଠୁ ପାଇବ ନା ଦୁଇଟା ସୋଡ଼ିୟମ୍ ଦୁଇଟା ଇଲେକ୍ଟ୍ରନ୍ ଦେଇଛି, ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କଲା, ଦେଇ ହେଲା କିସ? ଓ 8 2 8। ୟାର ଇଲେକ୍ଟ୍ରନ୍ ପ୍ରୋଟନ୍ 8ଟା, ଇଲେକ୍ଟ୍ରନ୍ 10ଟା, ଅର୍ଥାৎ ଦୁଇଟା ଇଲେକ୍ଟ୍ରନ୍ ବେଶୀ ହେଲା, ଚାର୍ଜ 2 ମାଇନସ୍ ହେବ। ଇଏ ହେଇଯିବ କିସ ନା ଅକ୍ସାଇଡ୍ ଆନାୟନ। ଅକ୍ସାଇଡ୍ ଆନାୟନ। ତାହେଲେ ସୋଡ଼ିୟମ୍ କାଟାୟନ ଅକ୍ସାଇଡ୍ ଆନାୟନ ହେଇଗଲା ଏବଂ ଏମାନେ ପରସ୍ପର ଆକୃଷ୍ଟ ହେବେ, Na plus 2 Na plus ଯୁକ୍ତ O2- ଇଏ ହେଇଯିବ Na2O। ଏଟା ହେଲା ବନ୍ଧ ଗଠନ ଚିତ୍ର, ବୁଝିଲେ? ଏବେ ଆସିବା ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର। ଏହାର ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର ଆମେ ଆସିବା ଏବେ। ଆମେ ସୋଡ଼ିୟମ୍ ଅକ୍ସାଇଡ୍ର ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର କରିବା। ଆମେ ବନ୍ଧ ଗଠନ ଚିତ୍ର ପଢ଼ିଲେ ବର୍ତ୍ତମାନ, ଏବେ ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର କରିବା। କ'ଣ କରିବା ନା ଆମେ ପଢ଼ିଲେ ସୋଡ଼ିୟମର ସୋଡ଼ିୟମର ବାହ୍ୟ ଉପରେ ଗୋଟେ ଇଲେକ୍ଟ୍ରନ୍ ଅଛି ଏବଂ ଏଠି କେତେଟା ସୋଡ଼ିୟମ୍? ଦୁଇଟା। ତେଣୁ ଦୁଇଟା ସୋଡ଼ିୟମ୍ ବାହ୍ୟ ଉପରେ ଗୋଟେ ଇଲେକ୍ଟ୍ରନ୍। ଅକ୍ସିଜେନ୍ କେତୋଟି? ଗୋଟିଏ। କେତୋଟି ଇଲେକ୍ଟ୍ରନ୍ ତାର? 6ଟି। ତେଣୁ ଅକ୍ସିଜେନ୍ ପ୍ଲସ୍ ଦେବା, 1 2 3 4 5 6। ଏଠି ଗୋଟେ ଇଲେକ୍ଟ୍ରନ୍ ଗଲା ତା ପାଖକୁ, ଏଠି ଗୋଟେ ଗଲା। ବର୍ତ୍ତମାନ କ'ଣ ହେବ ନା ସୋଡ଼ିୟମ୍ ପ୍ଲସ୍ କେତେଟା ସୋଡ଼ିୟମ୍ ହେଇଗଲା? ଦୁଇଟା। ଅକ୍ସିଜେନ୍ କେତେଟା? ଗୋଟିଏ। 1 2 3 4 5 6, ଦୁଇଟା ଇଲେକ୍ଟ୍ରନ୍ ହେଇଛି, 7 8, 2 ମାଇନସ୍ ହେଇଗଲା, ହେଇଗଲା କ'ଣ? Na2O। ଏଇଭଳି ଭାବରେ ତୁମର ସୋଡ଼ିୟମ୍ ଅକ୍ସାଇଡ଼୍ର ଇଲେକ୍ଟ୍ରନ୍ ଡଟ୍ କ୍ରସ୍ ଚିତ୍ର ଆମେ ଜାଣିପାରିଲେ ଏବଂ ବନ୍ଧ ଗଠନ ଚିତ୍ର। ସେଭଳି ଭାବରେ ଆମେ କରିବା ନେକ୍ସଟ Al2O3। Al2O3। Al2O3 କ'ଣ ଅଛି ନା ଧାତୁ ପାର୍ଟି ହେଉଛି ଏଲ୍। ତୁମେ ଜାଣିଛ ଏଲ୍ର କ୍ରମାଙ୍କ କେତେ ନା 13। 13 ମାନେ 2 8 3, ଅର୍ଥ ଇଏ କେତୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବ ନା 3ଟି। ତେଣୁ କ'ଣ ହେବ ନା -3 ଇଲେକ୍ଟ୍ରନ୍ ଦେଲେ କ'ଣ ହେବ ନା Al 2 8 13, ଅର୍ଥ 10ଟା ଇଲେକ୍ଟ୍ରନ୍ 13ଟା ପ୍ରୋଟନ୍। ପ୍ରୋଟନ୍ କେତେ ଅଧିକ ହେଲା? 3ଟି। ୟା ନାଁ ଜିନିଷ ନା ଆଲୁମିନିୟମ କ୍ୟାଟାୟନ। ଏବଂ ଏଠି ଦୁଇଟା ଆଲୁମିନିୟମ ଅଛି, ତେଣୁ ଦୁଇ ଆଲୁମିନିୟମ ମାନେ 2 ଗୁଣ 3, କେତେ ଇଲେକ୍ଟ୍ରନ୍ ତ୍ୟାଗ କରିବ? 6ଟି। ଅକ୍ସିଜେନ୍ କ'ଣ କରିବ ନା 3ଟି ଅକ୍ସିଜେନ୍ ଏଠି ଅଛି। ତେଣୁ ଆମେ କ'ଣ କରିବା ନା ଅକ୍ସିଜେନର ହେଉଛି 8, 2, 6। ଇଏ କ'ଣ କରିବ ନା ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, ଦେଇ ହେବ ଓ ଓ 2 8 8, ଦୁଇଟା ମାଇନସ୍। ବର୍ତ୍ତମାନ ଦେଖ, ତିନିଟା ଅକ୍ସିଜେନ୍ କେତେ ଇଲେକ୍ଟ୍ରନ୍ ଗ୍ରହଣ କରିବ? ଛଅଟି। ଛଅଟି କ'ଣ ପାଇବ? 3 2 ଇଲେକ୍ଟ୍ରନ୍ ପାଇଥିଲା, ଦେଇଛି। ବର୍ତ୍ତମାନ ହେଲା କ'ଣ? ତିନିଟା ଅକ୍ସାଇଡ୍ ହେଇଗଲା, ଅକ୍ସାଇଡ୍ ଆନାୟନ। ତେଣୁ ବର୍ତ୍ତମାନ ହେଇଗଲା କିସ ନା ଆଲୁମିନିୟମ 3+ ଦୁଇଟା, ତିନିଟା ଅକ୍ସାଇଡ୍ ହେଇଗଲା Al2O3। ହେଲା ବନ୍ଧ ଗଠନ ଚିତ୍ର ହେଇଗଲା। ତାପରେ ଆସିବା ଆମେ ଏହାର ଇଲେକ୍ଟ୍ରନ୍ ଡଟ୍ ଚିତ୍ର। ଇଲେକ୍ଟ୍ରନ୍ ଡଟ୍ ଚିତ୍ର ଆଲୁମିନିୟମ ଆସିବା। ଆଲୁମିନିୟମ କେତେ ଲାଗିଛି? ଦୁଇଟି। ଇଲେକ୍ଟ୍ରନ୍ କେତୋଟି ଅଛି ବାହ୍ୟତମ କକ୍ଷରେ? ତିନୋଟି ଲେଖାଏଁ। ତେଣୁ 1 2 3, 1 2 3। ଅକ୍ସିଜେନ୍ କେତୋଟି ଲାଗିଛି? ତିନୋଟି, 1 2 3। ଇଲେକ୍ଟ୍ରନ୍ କେତୋଟି? ଛଅଟି, 1 2 3 4 5 6। ୟାର 1 2 3 4 5 6, 1 2 3 4 5 6। ବର୍ତ୍ତମାନ କ'ଣ କରିବ ନା ଇଏ ଦୁଇଟା ଇଲେକ୍ଟ୍ରନ୍ ଦେଲା ଇଏ ଅକ୍ସିଜେନକୁ, ଇଏ ଅକ୍ସିଜେନକୁ, ଏଠି ଗୋଟେ, ଇଏ ଗୋଟେ ଦେଲା, ଇଏ ହେଇଗଲା। କେତେଟି ଇଲେକ୍ଟ୍ରନ୍ ହେଇଗଲା ନା ବର୍ତ୍ତମାନ ଆଲୁମିନିୟମ ଦେଇଗଲା କିସ 3+ ହେଇଗଲା। କେତେଟା? ଦୁଇଟା। ଅକ୍ସିଜେନ୍ କିସ ହେଲା? 2 3 4 5 6 7 8, O2 minus। କେତୋଟି ହେଲା? ତିନିଟା। ତେଣୁ ହେଲା Al2O3। ଏଭଳି ଭାବରେ Al2O3 ବା ଆଲୁମିନିୟମ ଅକ୍ସାଇଡ଼ର ଇଲେକ୍ଟ୍ରନ୍ ଡଟ୍ ଚିତ୍ର ହେଇଗଲା। ଯେମିତି Na2O ହେଲା, Al2O3 ହେଲା, ଠିକ୍ ସେଇଭଳିଆ calcium oxide, magnesium oxide, MgCl2 ହେଇପାରିବ। ଏଟା ମୁଁ ତୁମକୁ କହିଦେଉ ନାହିଁ, ଏଟା ତୁମେ ନିଜେ କରିବ, କରିକି ଦେଖିବ। ଯେଉଁଟା ନହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଚେଷ୍ଟା କରିବି ବୁଝେଇବା ପାଇଁ। ତ ମୁଁ ଭାବୁଛି ଯେ ପୂର୍ବ ଅଧ୍ୟାୟରେ ଯେଉଁ ପଢ଼େଇଥିଲି ଆୟନିକ ଯୌଗିକ କ'ଣ, କେମିତି ଗଠିତ ହୁଏ, ଇଲେକ୍ଟ୍ରନ୍ ଡଟ୍ ଚିତ୍ର କ'ଣ, ଆଜି ମୁଁ ଯେଉଁ ବୁଝେଇଲି Na2Oର, Al2O3ର, ଆଉ ତୁମେ କରିବ, ବୁଝିପାରିଥିବ। ତେଣୁ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଯାହାକି ତୁମକୁ ବୁଝେଇବାକୁ ଚେଷ୍ଟା କରିଛି ଏବଂ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଆଉ ମତାମତ ତୁମେ ଜଣାଇବ, ଫଳରେ ଆମେ ନେକ୍ସଟ ଭିଡ଼ିଓକୁ ଆମେ ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା। ନେକ୍ସଟ ଭିଡ଼ିଓ ପାଇଁ ତୁମେମାନେ ସବମିଟ୍ ବଟନ୍ରେ କ୍ଲିକ୍, ସବମିଟ୍ ନୁହଁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କର, ଫଳରେ ନେକ୍ସଟ ଭିଡ଼ିଓ ତୁମେ କେତେବେଳେ ଆସିବ ଜାଣିପାରିବ।